ଆପଣ ବସିଥିବେ, ମୁଁ ବସିଥିବି, କିନ୍ତୁ କଥା ଭାରି ମଜାଦାର କଥା। ୟା ପରେ ଆସେ ସ୍ଯମନ୍ତକ ମଣି ହରଣ କଥା। ସ୍ଯମନ୍ତକ ମଣି ସୂର୍ଯ୍ୟଙ୍କୁ ପୂଜା କରି ତାଙ୍କ ସହିତ ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରି ତାଙ୍କ ସହିତ ବନ୍ଧୁତା ରଖି ଜଣେ ଛୋଟ ମାନେ ସାମନ୍ତ ରାଜା ତାକୁ ପାଇଥିଲେ। ସେ କେତେ ଭାର ସୁନା ସବୁଦିନ ଦଉଥିଲା ସ୍ଯମନ୍ତକ ମଣି। ସେ ସୁନା ସେ ପାଉଥିଲେ। ଭଗବାନ କୃଷ୍ଣ କହିଲେ ସୁନା ତମେ ସବୁ କଣ କରିବ, ତମ ପାଖେ ତ ସିକ୍ୟୁରିଟି ନାହାନ୍ତି, କିଏ ମାରିକି ଦେଇକି ତୁମକୁ ନେଇଯିବ। ତମେ ଗୋଟେ କାମ କର, ସ୍ଯମନ୍ତକ ମଣିଟା ଆମକୁ ଦେଇଦିଅ। ଆମକୁ ଦେଇଦେଲେ ସ୍ଯମନ୍ତକ ମଣି ଆମେ ତାକୁ ସୁରକ୍ଷିତ ଭାବରେ ରଖିବୁ। ଆପଣ ଜାଣିଛନ୍ତି ନା ନାଇଁ, ଏମାର ମଠରୁ ବାହାରିଥିଲା ଗୋଟେ ରୂପା ଇଟା। ରୂପା ଇଟା ଗୁଡା କିଏ ସେ ମେଲା କିଏ ସେ ସରକାର ତାକୁ ସୁରକ୍ଷିତ କରି ରଖିଛନ୍ତି। ଅବଶ୍ୟ ସୁରକ୍ଷିତ କରି ରଖା ହେଇଛି କି ରତ୍ନ ଭଣ୍ଡାର ଭିତରେ କୁଆଡେ ଚାଲିଲା ଭଳିଆ ଚାଲିଛି, ଭଗବାନଙ୍କୁ ସେ କଥା ଜଣା। ହଁ, ସେମିତି କହିଲେ ମୁଁ ସୁରକ୍ଷିତ କରି ରଖିବି। ଇଏ କହିଲେ ନା, ସେମିତି ହବନି, ମୁଁ ଦେବିନି। ଯେତେବେଳେ ମନା କଲେ ଭଗବାନ କୃଷ୍ଣ କହିଲେ ଠିକ ଅଛି, ତମେ ଯଦି ନଦବ ତମ ମଣିର ତମେ ସେୟା ସୁରକ୍ଷା କର, ଏ କଥା ଚିନ୍ତା କଲେ। ତେଣୁ ସତ୍ରାଜିତ ସେ ଦଉଥିଲେ 8 ଭାର ସୁନା। 8 ଭାର ସୁନା ମାନେ 746 କିଲୋଗ୍ରାମ 496 ଗ୍ରାମ ତା ଓଜନ ଡେଲି ବାହାରୁଥିଲା। ସ୍ଯମନ୍ତକ ମଣିଟା ଯିଏ ରଖିଛନ୍ତି ଡେଲି 8 ଭାର ସୁନାର ପ୍ରକୃତ ହିସାବ ହଉଛି 746 କିଲୋଗ୍ରାମ 496 ଗ୍ରାମ, ଏତିକି ସୁନା ବାହାରୁଥିଲା। ଅବଶ୍ୟ ମୁଁ ଭାଗବତ ପଢିଲା ଦିନୁ ସ୍ଯମନ୍ତକ ମଣିଟା ଖୋଜି ଚାଲିଛି, ଏପର୍ଯ୍ୟନ୍ତ ମିଳିନି। ମିଳିଲେ ମୁଁ ଆପଣଙ୍କୁ ବତେଇଦେବି। ଆଚ୍ଛା, ସରପ୍ରାଇଜ ସୁନାକୁ ଏଇ ମଣିକି ନେଇ ଗଲେ, କୃଷ୍ଣଙ୍କୁ ଦେଲେନି। ତାଙ୍କ ସାନ ଭାଇ ନାଁ ହଉଛି ପ୍ରସେନଜିତ। ଆମର ତ ଯାହା ଗୋଟେ ଜିନିଷ ହେଲା ଆମେ ଦେଖେଇ ହଉ ଭାଇ ନା। ପ୍ରସେନଜିତ କହିଲେ ବଡ ଭାଇ ଯୋଉଟା ପାଇଛନ୍ତି ତପସ୍ୟା ତାକୁ ବେକରେ ପକେଇକିରି ଗଲେ ଜଙ୍ଗଲକୁ ଶିକାର କରିବାକୁ। ଇଏ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି, ଗୋଟେ ସିଂହ ହାବୁଡ଼ରେ ପଡ଼ିଲେ, ସିଂହ ତାଙ୍କୁ ମାରିଦେଲା, ଘୋଡ଼ାକୁ ବି ମାରିଦେଲା। ଇଏ ଆଉ ଫେରିଲେନି। ଯେତେବେଳେ ନ ଫେରିଲେ ସେତେବେଳେ ଗୋଟେ ସମସ୍ତେ କହିଲେ ତ ସ୍ଯମନ୍ତକ ମଣିଟା ପିନ୍ଧିକି ପ୍ରସେନଜିତ ଯାଇଥିଲେ, କୃଷ୍ଣ ତ ଏଟା ମାଗୁଥିଲେ, କୃଷ୍ଣଙ୍କ କଥା ମାନିଲାନି କି ସେ ଦେଲାନି, ତାକୁ ମାରିକିରି ଜଙ୍ଗଲ ଭିତରେ କୃଷ୍ଣ ବୋଧେ ସ୍ଯମନ୍ତକ ମଣିଟା ନେଇଛନ୍ତି। ଇଏ ଲୋକାପବାଦ ଦୁର୍ବ୍ୟବହାର ଇଏ ଆସିକିରି ପହଞ୍ଚିଗଲା ବଳରାମଙ୍କ କାନରେ। ବଳରାମ କୃଷ୍ଣ କହିଲେ ସତ କଥା କହ, ସ୍ଯମନ୍ତକ ମଣି କୋଉଠି ରଖିଛୁ? କହିଲେ ଭାଇ ମତେ ଅବିଶ୍ୱାସ କରୁଛ? କହିଲେ ତାକୁ କିଏ ଜଙ୍ଗଲ ଭିତରେ ମାରିଲା, ସ୍ଯମନ୍ତକ ମଣି କିଏ ନେଲା? ଭାଇ ଯେତେବେଳେ ଅବିଶ୍ୱାସ କରୁଛନ୍ତି, ଭଗବାନ କୃଷ୍ଣ କହିଲେ ମୁଁ ପ୍ରମାଣ ଦଉଛି କିଏ ନେଇଛି। କିଛି ସୈନ୍ୟଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରକୁ ଯାଇକିରି ଦେଖିଲେ ଗୋଟେ ଜାଗାରେ ଘୋଡା ମରିକିରି ପଡିଛି, ଗୋଟେ ସିଂହ ମରିକିରି ପଡିଛି, ଆଉ କିଛି ଅଂଶ ପ୍ରସେନଜିତ ଶରୀରର କିଛି ଅଂଶ ବି ସେଠି ଅଛି। ସୈନ୍ୟମାନଙ୍କୁ କହିଲେ ଦେଖିଲ ଏକୁ ସିଂହ ମାରିଛି। ଆଚ୍ଛା, ସିଂହ ସିନା ମାରିଛି, କିନ୍ତୁ ସ୍ଯମନ୍ତକ ମଣିଟା ଏଠି କୋଉଠି ପଡିନି। ତନ୍ନ ତନ୍ନ କରି ଖୋଜିଲେ। ତାପରେ ଜଣେ ସେବକ କହିଲା, ଆଜ୍ଞା ଗୋଟେ ଭାଲୁ ପାଦ ଚିହ୍ନ ସେ ଗୁମ୍ଫା ଆଡକୁ ପଡିଛି। କହିଲେ ଭାଲୁ ବୋଧେ ଧରିକିରି ପଳେଇଛି। ଭାଲୁକୁ ଖୋଜିକିରି ଗଲା ବେଳକୁ ଅନ୍ଧକାର, ଏକଦମ ଅନ୍ଧାରିଆ ଗୁମ୍ଫା। ତେଣୁ କଣ କଲେ, କହିଲେ ସୈନ୍ୟମାନଙ୍କୁ କହିଲେ ତମେ ସବୁ ବାହାରେ ଅପେକ୍ଷା କର, 7 ଦିନ ଯାଏ ମତେ ଅପେକ୍ଷା କରିବ, ମୁଁ ଯଦି ନ ଫେରିଲି ତମେ ଜାଣିବ ଭିତରେ ହରିଓମ ତତ୍ସତ ମୁଁ ହେଇଗଲି। ଆଉ ମୁଁ ଯୋଉ ଫେରିଲି ତ ସ୍ଯମନ୍ତକ ମଣି ଧରିକିରି ଫେରିବି। ଆଉ ସେ ଗୁମ୍ଫା ଭିତରେ ପ୍ରବେଶ କଲେ ଭଗବାନ କୃଷ୍ଣ ଏକୁଟିଆ। ଗୁମ୍ଫା ଭିତରେ ଯାଉ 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 ବହୁତ ବାଟ ଗଲା ପରେ ଦେଖିଲେ ଗୋଟିଏ ଝିଅ। କୋଉ ଝିଅ? ଭାଲୁ ଝିଅ। ସିଏ ସ୍ଯମନ୍ତକ ମଣିଟି ବେକରେ ପକେଇକିରି ଖେଳୁଛି। ଭଗବାନ କୃଷ୍ଣ ଡାକିଲେ, କହିଲେ ଏ ଝିଅ ଇଆଡେ ଆସେ। ସେ ଡରିକିରି ପଳେଇଲା। କହିଲେ ଆସେ, ଡାକିଲେ। ଆଉ ତାପରେ କଣ କଲେ, କହିଲେ ମଣିଟା ମତେ ଦେଇଦେ। ସେ ଆହୁରି ଭୟ କରିକିରି ପଳେଇଲା ଭିତରକୁ। ଆଉ ଯେତେବେଳେ କଥାବାର୍ତ୍ତା ମଣିଷ ପାଟି ଶବ୍ଦ ଶୁଣିଲେ, ଜାମ୍ବବାନ ବାହାରି ଆସିଲେ। ସେ ଝିଅର ବାପା, ଝିଅ ନାଁ ଜାମ୍ବବତୀ, ବାପାଙ୍କ ନାଁ ଜାମ୍ବବାନ। ସେ ବାହାରି ଆସିଲେ, କହିଲେ କିଏ ବର୍ବର ମୋ ଗୁମ୍ଫା ଭିତରେ ପଶିଛି? ଭଗବାନ କୃଷ୍ଣ କହିଲେ ବର୍ତ୍ତମାନ ଦେଇଦିଅ ଏ ମଣିଟା ଦେଇଦିଅ, ଏଟା ଆମ ରାଜ୍ୟର, ଏଟାକୁ ଦିଅ। ସେ କହିଲେ ନାଇଁ, ସେମିତି ଦେବିନି, ମୁଁ ମୋ ବୀରତ୍ୱରେ ସିଂହଟାକୁ ମାରିକିରି ଏଟା ପାଇଛି, ତମକୁ କେମିତି ଦେଇଦେବି? ଭଗବାନ କୃଷ୍ଣ କହିଲେ ତାର ଯୁଦ୍ଧ ଲାଗି ପ୍ରସ୍ତୁତ ହେଇଯା। ପ୍ରସ୍ତୁତ ହେଲା। ପ୍ରସ୍ତୁତ ହେଇକିରି ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲା। 7 ଦିନ 8-10 ଦିନ ଅପେକ୍ଷା କଲେ ସୈନ୍ୟମାନେ। ଆଉ ଯେତେବେଳେ ଦେଖିଲେ ଯେ ଖାଲି ରେକା ଶବ୍ଦ ଶୁଭୁଛି, କିଛି ଦିନ ପରେ ଶବ୍ଦ ବନ୍ଦ ହେଇଗଲା। ଜାଣିଲେ କୃଷ୍ଣ ହରିଓମ ତତ୍ସତ ହେଇଗଲେ। ସେ ଯାଇକିରି ବଳରାମଙ୍କୁ କହିଦେଲେ କୃଷ୍ଣ ଆଉ ନାହାନ୍ତି। ଅନେକ ଦିନ ଧରି ଆମେ ଠିଆ ହେଲୁ, ସେ ତ ଆଉ ଗୁମ୍ଫାରୁ ପଦାକୁ ବାହାରିଲାନି। ଆଗ ଚିତ୍କାର ଶୁଭୁଥିଲା, ବାଡିଆ ପିଟାର କଥା ଶୁଭୁଥିଲା, ଆଉ ତ କିଛି ଶୁଭିଲାନି। ତେଣୁ ଭଗବାନଙ୍କ କୃଷ୍ଣର ଶୁଦ୍ଧିକ୍ରିୟାର ଆୟୋଜନ ଚାଲିଲା ଦ୍ୱାରକାରେ।
ଇଆଡ଼େ ଭଗବାନ କୃଷ୍ଣଙ୍କ ସହିତ ଦୀର୍ଘ ଦିନ ଜାମ୍ବବାନଙ୍କର ଯୁଦ୍ଧ ହେଲା ପରେ ଜାମ୍ବବାନଙ୍କ ହାତ ଗୋଡ଼ ସବୁ ଅବଶ ହେଇଗଲା, ହାଡ଼ କଟକଟ କଟକଟ ହେଲା। କହିଲେ ପ୍ରଭୁ ଆପଣ କିଏ କୁହନ୍ତୁ? କହିଲେ ମୁଁ ହଉଛି ସେଇ ଯାହା ସହିତ ତୁ ଯୁଦ୍ଧ କରିବାକୁ ତ୍ରେତା ଯୁଗରେ ଚାହୁଁଥିଲୁ। ରାମ ରାବଣ ଯୁଦ୍ଧ ହେଲା ବେଳେ ତ୍ରେତା ଯୁଗରେ ଜାମ୍ବବାନ କହୁଥିଲେ, କହିଲେ ଆରେ ଯୁଦ୍ଧ ଯଦି କରିବ ପ୍ରଭୁଙ୍କ ସହିତ ଯୁଦ୍ଧ କରିବ, ଏ ରାବଣ ବଡ ଭାଗ୍ୟବାନ, ଏଡ଼େ ବଡ ବଳଶାଳୀ ଲୋକ ସହିତ ଯୁଦ୍ଧ କରୁଛି, ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ମଲ୍ଲ ସହିତ ଯୁଦ୍ଧ କରୁଛି, ମୁଁ କେଡ଼େ ହତଭାଗ୍ୟ, ମୁଁ ତାଙ୍କ ସେବକ, ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବିନି। ଲେଖା ହେଇଛି ବଡ ସୁନ୍ଦର ଭାବରେ ବୈଦେହୀଶ ବିଳାସରେ, ବିଚାରିଲେ ବିଲୋକି ରାମର ଜାମ୍ବବ ବୟସ ଗଲାଣି ସରି, ଯୁଝି ଯୁଝି ବାର କରି, ଏ ସଙ୍ଗେ ବିରୋଧ କରି ବାର ଉତ୍ସବ। କହିଲେ ମୁଁ ତ ବୁଢା ହେଇଗଲିଣି, ଏ ସଙ୍ଗେ ବିରୋଧ କରିବାର ଉତ୍ସବ, ଏଙ୍କ ସହିତ ଯଦି ଗୋଟେ ଯୁଦ୍ଧ ହନ୍ତା ସେ ଉତ୍ସବ ମୋ ଜୀବନରେ ହେଇଯାନ୍ତା। କିନ୍ତୁ କଣ କରିବି, ମୁଁ ତ ସେବକଙ୍କ ସହିତ ଯୁଦ୍ଧ କରିବିନି। ଭଗବାନ କୃଷ୍ଣ ମନେ ମନେ କହିଥିଲେ ତଥାସ୍ତୁ। ଏ ଭଗବାନ ରାମ, ଭଗବାନ ରାମ କହିଲେ ଜାମ୍ବବାନ ତମେ ତ ଅଛ ତ୍ରେତା ଯୁଗରୁ। କହିଲେ ହଁ। କହିଲେ ତମେ ଏମିତି ଇଚ୍ଛା ପ୍ରକାଶ କରୁଥିଲ ରାମଙ୍କ ସହିତ ଯୁଦ୍ଧ କରିବାକୁ? କହିଲେ ହଁ। କହିଲେ ମୁଁ ହଉଛି ସେ ରାମ, କୃଷ୍ଣ ଅବତାରରେ ଅଛି। ବୋଲେ କୃଷ୍ଣଚନ୍ଦ୍ର ଜି ଭଗବାନ କି, ରାମଚନ୍ଦ୍ର ଦେବ ଭଗବାନ କି। କହିଲେ ପ୍ରଭୁ ଆପଣ ମତେ ମୂଳରୁ କହୁନାହାନ୍ତି ମୁଁ ଯୁଦ୍ଧ କରୁଛି ଆପଣଙ୍କ ସହିତ। କହିଲେ ତମର ଯୋଉ ଆକାଂକ୍ଷା ଥିଲା ମୁଁ ତାକୁ ପୂରଣ କରିଦେଲି, ଏଡେ ବଡ ଭକ୍ତ, ତମ ମନସ୍କାମନାକୁ ପୂର୍ଣ୍ଣ କରିଦେଲି। ଗୋଡ଼ ତଳେ ଲମ୍ବା ହେଇକିରି ପଡିଗଲେ ଜାମ୍ବବାନ। କହିଲେ ପ୍ରଭୁ କୁହନ୍ତୁ ମୁଁ କି ସେବା କରିବି? କହିଲେ କିଛି ନାହିଁ, ସ୍ଯମନ୍ତକ ମଣିଟା ମତେ ଦେ। ଜାମ୍ବବାନ ପୁଣି ହାତ ଯୋଡ଼ିଲେ, କହିଲେ ପ୍ରଭୁ ଏ ମଣି ଆପଣଙ୍କୁ ଖାଇବା ପିଇବାକୁ ଦବ, ରୋଷେଇ କରିଦବ, ଗୋଡ଼ ଘଷିଦବ? କହିଲେ ନାଇଁ, ମଣିର କାମ କଣ, ଏଟା କିଛି କରିବନି। କହିଲେ ମୁଁ ଏ ମଣିଠୁ ଆଉ ଗୋଟେ ଦାମିକା ମଣି ଦେବି, ଯିଏ ଆପଣଙ୍କର ସମସ୍ତ ସେବା କରିବ। ସେ କିଏ? ମୋ କନ୍ୟା ମଣି, କନ୍ୟା ରତ୍ନ। ତାକୁ ଦେଲେ ତାକୁ ଯୌତୁକରେ ଏ ମଣିଟାକୁ ଦେବି, ସେଟା ବଡ ମଣି, ଭଲ ମଣି। ଚିନ୍ତା କରୁନାହାନ୍ତି, ପତ୍ନୀ ସ୍ତ୍ରୀ ଆମର କୌଣସି ରତ୍ନଠୁ କମ ନୁହେଁ। ରତ୍ନ ତ ଚୋରି ହେଇଯିବ, ରତ୍ନ ତ କୁଆଡେ କଣ ହେଇଯିବ, ଭାଙ୍ଗିଯିବ, ନଷ୍ଟ ହେଇଯିବ, ପୋଡିଯିବ। ସ୍ତ୍ରୀ ସେ ଯୋଉ କୁହାଯାଏ ସ୍ତ୍ରୀ ରତ୍ନ, କନ୍ୟା ରତ୍ନ। ଭଗବାନ କୃଷ୍ଣ କହିଲେ କଣ କରିବା, ବୁଢା ଯେତେବେଳେ ଜିଦ୍ କଲାଣି କନ୍ୟାକୁ ନେଇକି ଯିବା ଆଉ କଣ। ଜାମ୍ବବତୀକି ଧରି ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ଇଆଡେ ଶୁଦ୍ଧଘର ଆୟୋଜନ ଚାଲିଛି। ଖବର ଯେମିତି ପାଇଲେ ବଡ ଆନନ୍ଦରେ ସେ ବନ୍ଦାପନା ଥାଳି ଧରି ସବୁ ଆସିଲେ, ବନ୍ଦା ଫୁଲ ମାଳ ଖାଲି ପଡିଲା, ପୁଷ୍ପ ବୃଷ୍ଟି ହବାକୁ ଲାଗିଲା, ଆନନ୍ଦ ଉତ୍ସବ ଚାଲିଲା। ଆଉ ଯେତେବେଳେ ଆସିକିରି ପହଞ୍ଚିଗଲେ, ମା ରୁକ୍ମିଣୀକି କିଏ ଯାଇ କହିଦେଲା, କହିଲେ ଖାଲି ଏକୁଟିଆ ଆସୁନାହାନ୍ତି ନା, ଆଉ ଜଣେ ମାଡାମ ନେଇକିରି ସାଙ୍ଗରେ ଆସୁଛନ୍ତି। ହଁ, କି ଭଗବାନ କୃଷ୍ଣ କଳିକାଳିଆ ଟୋକାଙ୍କଠୁ ଆହୁରି ରସିକ ଯେ, ଇଏ ତ କଲେଜରୁ ଝିଅ ଧରି ପଳେଇ ଆସୁଛନ୍ତି, ସେ ଜଙ୍ଗଲରୁ ଧରି ଉଠେଇ ଆଣିଲେ। ଆଉ ଯେତେବେଳେ ପହଞ୍ଚିଗଲେ ମା ରୁକ୍ମିଣୀ ଆସିଲେ, ବନ୍ଦାପନା କରିଦେଲେ, କହିଲେ ଦେଖି ତୋ ମୁହଁଟା କେମିତି, ଓଢ଼ଣାକୁ ଟେକିଲେ। ଜାମ୍ବବତୀଙ୍କ ମୁହଁଟା କେମିତି ଭାଇ ହେଇଥିବ, ଭାଲୁ ଘର ଝିଅ,